ଏଠି ଲାଭା ନାଲି ନୁହେଁ, ନୀଳ। ସାଇନ୍ସ ଫିକ୍ସନ ମୁଭି ପରି ଦେଖାଯାଏ ଜ୍ବାଳାମୁଖୀ। ଏ ଦୁନିଆ ଅନେକ ରହସ୍ୟମୟ ଜିନିଷର ଗନ୍ତାଘର। ଏଠି କେତେ କ'ଣ ଆଶ୍ଚର୍ଯ୍ୟଜନକ ଜିନିଷ ଭରି ରହିଛି, ତାର ହିସାବ ନାହିଁ। ବେଳେବେଳେ ଏମିତି କିଛି ଜିନିଷ ଆମ ନଜରକୁ ଆସିଯାଏ, ଯାହା ଦେଖିଲେ ବିଶ୍ୱାସ ହୋଇନଥାଏ। ଚାଲନ୍ତୁ ଜାଣିବା ଏପରି ଏକ ରହସ୍ୟମୟ ଜ୍ବାଳାମୁଖୀ ବିଷୟରେ। ବିଶ୍ୱରେ ଏମିତି ତ ଅନେକ ଜ୍ବାଳାମୁଖୀ ରହିଛି, କିନ୍ତୁ କେବେ ନୀଳ ଲାଭା ବାହାରୁଥିବା ଜ୍ବାଳାମୁଖୀ ବିଷୟରେ ଶୁଣିଛନ୍ତି କି? ଆଜ୍ଞା ହଁ, ଆମେ ଅନେକ ଥର ଟିଭି ଏବଂ ଭିଡ଼ିଓ ମାଧ୍ୟମରେ ଜ୍ବାଳାମୁଖୀ ଦେଖିଛେ। ହେଲେ ଏପରି ଅନେକ ଲୋକ ଅଛନ୍ତି, ଜ୍ବାଳାମୁଖୀକୁ ବହୁ ପାଖରୁ ଦେଖିଛନ୍ତି। ଯଦି ଆପଣଙ୍କୁ ନୀଳ ରଙ୍ଗର ଲାଭା ନିର୍ଗତ ହେଉଥିବା ଜ୍ବାଳାମୁଖୀ ଦେଖିବାକୁ ଇଚ୍ଛା ଅଛି, ତେବେ ଆପଣଙ୍କୁ ଇଣ୍ଡୋନେସିଆ ଯିବାକୁ ହେବ। ଇଣ୍ଡୋନେସିଆରେ ଏପରି ଏକ ଆଗ୍ନେୟଗିରି ରହିଛି, ଯାହାର ଲାଭାର ରଙ୍ଗ ନୀଳ ହୋଇଥାଏ। ମୁଖ୍ୟତଃ ଜ୍ୱାଳାମୁଖୀର ରଙ୍ଗ ଲାଲ, ହଳଦିଆ ଏବଂ କମଳା ରଙ୍ଗର ମିଶ୍ରଣ ହୋଇଥାଏ। କିନ୍ତୁ ଇଣ୍ଡୋନେସିଆର ୱାନ୍ ୟୁବାଙ୍ଗି ସ୍ଥିତ କାୱା ଇଜେନ୍ ଆଗ୍ନେୟଗିରି ଅନ୍ୟ ଜ୍ୱାଳାମୁଖୀମାନଙ୍କ ତୁଳନାରେ ସବୁଠୁ ନିଆରା ଜ୍ୱାଳାମୁଖୀ। ସାଇନ୍ସ ଫିକ୍ସନ ମୁଭି ପରି ଦେଖାଯାଉଥିବା ଏହି ଆଗ୍ନେୟଗିରି ବର୍ଷ ବର୍ଷ ଧରି ବୈଜ୍ଞାନିକମାନଙ୍କର ରିସର୍ଚ୍ଚର ବିଷୟ ହୋଇ ରହିଛି, କାରଣ ଏହି ଜ୍ୱାଳାମୁଖୀରୁ ନିର୍ଗତ ଲାଭାର ରଙ୍ଗ ନୀଳ ହୋଇଥାଏ। ପ୍ୟାରିସର ଏକ photographer Olivier grow and bold ଅନେକ ବର୍ଷ ଧରି ଏହା ଉପରେ ଏକ ଡକୁମେଣ୍ଟାରୀ ବନେଇ ଆସୁଛନ୍ତି। ତାଙ୍କ ମତରେ ଜ୍ୱାଳାମୁଖୀରୁ ବାହାରୁଥିବା ନୀଳ ରଶ୍ମି ଲାଭା ନୁହେଁ, ବାସ୍ତବରେ ଏହା ସଲଫୁରିକ୍ ଗ୍ୟାସ୍ ଜଳିବା ଯୋଗୁଁ ବାହାରୁଥିବା ରଶ୍ମି ବାୟୁମଣ୍ଡଳରେ ଅକ୍ସିଜେନ୍ ଗ୍ୟାସ୍ ସହ ମିଶିଲେ ନୀଳ ନିଆଁ ପରି ଦେଖାଯାଇଥାଏ, ଆଉ ଆମମାନଙ୍କ ମନରେ ଏହା ଲାଭା ପରି ସ୍ରୋତର ଭ୍ରମ ସୃଷ୍ଟି କରେ। ଅଲିଭିୟର ଗ୍ରାଣ୍ଡ ଆଣ୍ଡ ବୋଲ୍ଡ ଆହୁରି କହିଛନ୍ତି ଯେ ଏହି ନିଆଁ ଏତେ କ୍ଷତିକାରକ ଯେ ଯେକୌଣସି ବସ୍ତୁକୁ ବି ନଷ୍ଟ କରିବାର କ୍ଷମତା ଅଛି। ଏହା ବ୍ଲୁ ଫାୟାର କ୍ରେଟର ନାଁରେ ମଧ୍ୟ ଜଣାଶୁଣା। ଯେବେ ଏହି ନୀଳ ଲାଭା ବିଷୟରେ ଜଣାପଡ଼ିଲା, ସେବେ ଏହାକୁ ଦେଖିବା ପାଇଁ ଲୋକମାନଙ୍କର ସୁଅ ଛୁଟିଲା। ପରେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ପାଲଟିଗଲା। କିନ୍ତୁ ଜ୍ୱାଳାମୁଖୀ ପାଖକୁ ଯିବା ଏତେ ସହଜ ନୁହେଁ, ଆଉ ଏହା ପାଖକୁ ଯିବା ବିପଦ ଠାରୁ ମଧ୍ୟ କମ୍ ନୁହେଁ, କାରଣ ଏଥିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଯୋଗୁଁ ମୃତ୍ୟୁ ବି ହୋଇପାରେ। ଏତେ ବିପଦପୂର୍ଣ୍ଣ ସ୍ଥାନ ହୋଇଥିଲେ ମଧ୍ୟ ଅନେକ ଲୋକ ଏଠାକୁ ବୁଲିବାକୁ ଆସିଥାନ୍ତି, କାରଣ ଏଠାକୁ ଆସିବା ପରେ ଏମିତି ଲାଗେ ଯେପରି ଆମେ ଆଉ କେଉଁ ଦୁନିଆକୁ ଆସିଯାଇଛେ। Bureau report, Nandighosh digital.